ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ରହୁଥିବା ଲୋକଙ୍କୁ ଲାଗିଛି ଆଉ ଗୋଟିଏ ମହଙ୍ଗା ଝଟକା। ଆଜି କ୍ଷୀର ମୂଲ୍ୟ, ଦହି ମୂଲ୍ୟ, ତାହା ସହିତ ପେଡ଼ା ମୂଲ୍ୟ 12ରୁ 25% ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ଦହି, ଲସି, ପନିର, ପେଡ଼ାର ଦାମରେ 12ରୁ 25% ବୃଦ୍ଧି କରାଯାଇଛି। ସେପଟେ 100 ଗ୍ରାମ ମିଠା ଦହି 12 ଟଙ୍କା ବଦଳରେ ଏବେ 25 ଟଙ୍କାରେ ମିଳିବ। ସେହିପରି 200 ଗ୍ରାମର ଲସି 26 ଟଙ୍କା ବଦଳରେ 30 ଟଙ୍କାରେ ମିଳିବ ଏବଂ 250 ଗ୍ରାମ ପେଡ଼ାର ମୂଲ୍ୟ 95 ଟଙ୍କା ବଦଳରେ ଏବେ 105 ଟଙ୍କାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ମାସରେ 30,000 ଟଙ୍କା ଦେଲେନି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସେପଟେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ବର୍ଷ ବର୍ଷ ଧରି କୋର୍ଟରେ ବିଚାରାଧୀନ ରହିଛି। ବିଭିନ୍ନ କୋର୍ଟରେ ଦୁହିଁଙ୍କ ପକ୍ଷରୁ ଏକାଧିକ ମାମଲା ଦାୟର ହୋଇଥିବା ବେଳେ ଉଭୟ ଧାର୍ଯ୍ୟ ତାରିଖ ଅନୁଯାୟୀ କୋର୍ଟରେ ହାଜର ହେଉଛନ୍ତି। ସେପଟେ ପ୍ରତି ମାସ 10 ତାରିଖ ପୂର୍ବରୁ ଅନୁଭବ ମହାନ୍ତି ବର୍ଷାକୁ 30,000 ଟଙ୍କା ଦେବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଅନୁଭବ ମହାନ୍ତି ଗତ ବର୍ଷଠୁ ପ୍ରତ୍ୟେକ ମାସରେ 30,000 ଟଙ୍କା ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଉଥିଲେ। ହେଲେ ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ 30,000 ଟଙ୍କା ଦେଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2050 ସୁଦ୍ଧା ଦେଶର ଅଧା ଜନସଂଖ୍ୟା ସେନା ଓ ପୁଲିସରେ ଚାକିରି କରିବେ। ସାମ୍ନାକୁ ଆସିଲା ଏମ୍ସର ଆଶ୍ଚର୍ଯ୍ୟଜନକ ରିପୋର୍ଟ। ସେହିପରି ଦିଲ୍ଲୀ ଏମ୍ସ ଏହାର ଅଧ୍ୟୟନରେ କହିଛି ଯେ କରୋନା ବିଧି ପରେ ଅନଲାଇନ୍ କ୍ଲାସ୍, ସ୍ମାର୍ଟଫୋନ୍ ଏବଂ କମ୍ପ୍ୟୁଟରରେ ଖେଳ ଖେଳିବାର ନିଶା ଯୋଗୁଁ ପିଲାମାନଙ୍କର ଆଖି ଦୁର୍ବଳ ହୋଇଯାଉଛି। ତାହା ସହିତ 2050 ସୁଦ୍ଧା ଭାରତର ଅଧା ଜନସଂଖ୍ୟା ସେନା ଓ ପୁଲିସରେ ଚାକିରି କରିବେ ବୋଲି ଏମ୍ସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଭେଟି ଦେଲେ ସରକାର। ଚାଷୀଙ୍କୁ ମିଳିଲା 12,000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଏବେ ଚାଷୀଙ୍କୁ 12,000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଆହୁରି 1 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ 12,000 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରର 1 କୋଟି 15 ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 12,000 ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ରହୁଥିବା ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 12,000 ଟଙ୍କା ପ୍ରଦାନ କରାଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ଏହି ଦିନଠାରୁ ଦେଶରେ ପୁରୁଣା ପେନ୍ସନ୍ ଯୋଜନା ଏବଂ ନୂତନ ପେନ୍ସନ୍ ଯୋଜନାକୁ ନେଇ ବିତର୍କ ଚାଲିଛି। ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ସ୍କିମ୍ କିମ୍ବା ପୁରୁଣା ପେନ୍ସନ୍ ସ୍କିମ୍ ଆଉଥରେ କାର୍ଯ୍ୟକାରୀ କରିବା ପାଇଁ ଚାହିଦା ତୀବ୍ର ଭାବେ ବୃଦ୍ଧି ପାଉଛି। ହେଲେ ଦେଶର ପାଞ୍ଚଟି ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହୋଇଛି। ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ, ହିମାଚଳ ପ୍ରଦେଶରେ ପୁରୁଣା ପେନ୍ସନ୍ ଲାଗୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟକୁ ଦେଲେ 16,000 କୋଟି ଟଙ୍କାର ବଡ଼ ଉପହାର। ସେପଟେ ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବ। ଶାସନକୁ ଫେରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକକୁ ଆଜି ଷଷ୍ଠ ଥର ପାଇଁ ଗସ୍ତରେ ଯାଇଛନ୍ତି। ଆଜି 16,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଥିବାର ଖବର ମିଳିଛି। ସେହିପରି ବେଙ୍ଗାଲୁରୁ ଓ ମହୀଶୂର ବିଭାଗର 6 ଲେନ ବିଶିଷ୍ଟ ଏକ୍ସପ୍ରେସ୍ ୱେକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ଏହା ବେଙ୍ଗାଲୁରୁ ମହୀଶୂର ପର୍ଯ୍ୟନ୍ତ ଯିବାକୁ ଥିବା ରାସ୍ତାକୁ 3 ଘଣ୍ଟା ବଦଳରେ 75 ମିନିଟ୍ ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଅର୍ଥାତ୍ ପୂର୍ବରୁ ବେଙ୍ଗାଲୁରୁରୁ ମହୀଶୂର ଯିବାକୁ 3 ଘଣ୍ଟା ଲାଗୁଥିଲା, ଏବେ ମାତ୍ର 75 ମିନିଟ୍ରେ ଯାଇପାରିବେ। ଏଥିପାଇଁ ସରକାର 8480 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖତରନାକ ହେଲାଣି ବାୟୁ ପ୍ରଦୂଷଣ, ଭୟଙ୍କର ଦୃଶ୍ୟ ଆସିଲା। 2 ଲକ୍ଷ ଲୋକ ମେଡ଼ିକାଲରେ ଭର୍ତ୍ତି ହେଲେ, 13 ଲକ୍ଷରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଗୋଟିଏ ପଟେ ଭାରତରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଥାଇଲାଣ୍ଡରେ ଦେଖିବାକୁ ମିଳିଛି ବାୟୁ ପ୍ରଦୂଷଣର ଏକ ଭୟାନକ ରୂପ।
ଦେଶର ଶ୍ୱାସକ୍ରିୟା ବି ଏଠାରେ ବଡ଼ ଖୁବ୍ ବିପଦ ସୃଷ୍ଟି କରୁଛି। ଦେଶର ପ୍ରାୟ 2 ଲକ୍ଷ ଲୋକ ଏହାର ଶିକାର ହୋଇ ଅସୁସ୍ଥ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକରେ ଗମ୍ଭୀର ସ୍ଥିତି ଆସିଥିବାର ଖବର ମିଳିଛି, ଯାହାପରେ ମୋଦି ସରକାର ଦିଲ୍ଲୀକୁ ନେଇ ସତର୍କ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ମୋଦି ସରକାର ଏବେ ରାସନ କାର୍ଡ଼ରେ ଲୋକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପୂର୍ବରୁ ରାସନ କାର୍ଡ଼ରେ ଲୋକଙ୍କୁ ମାଗଣା ଚାଉଳ, ମାଗଣା ଗହମ ମିଳୁଥିଲା। ଏବେ ଆଉ କିଛି ସାମଗ୍ରୀ ମାଗଣା ଦେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଆଗାମୀ ଦିନରେ ରାସନ କାର୍ଡ଼ଧାରୀମାନେ ମାଲାମାଲ ହୋଇପାରିବେ। ସେମାନଙ୍କୁ ଆଉ କୌଣସି ସାମଗ୍ରୀ ବାହାରୁ ଆଉ କିଣିବାକୁ ପଡ଼ିବନି। ତେଣୁ କେନ୍ଦ୍ର ସରକାର ଏକ ମାଷ୍ଟର ପ୍ଲାନ୍ କରିଛନ୍ତି। ଆଗକୁ 2024 ନିର୍ବାଚନ ଥିବାବେଳେ ଆଗାମୀ ଦିନରେ କେନ୍ଦ୍ର ସରକାର ମାଗଣା ଚାଉଳ, ମାଗଣା ଗହମ ସହିତ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚିନି, ଲୁଣ ଓ ତେଲ ଦେବା ପାଇଁ ଯୋଜନା କରୁଛନ୍ତି, ଯାହାରି ଫଳରେ ରାସନ କାର୍ଡ଼ଧାରୀମାନେ ଏବେ ଆଗାମୀ ଦିନରେ ମାଗଣା ଚାଉଳ, ମାଗଣା ଗହମ, ମାଗଣା ଚିନି, ତେଲ, ଲୁଣ ପାଇପାରିବେ ବୋଲି ଖବର ଆସିଛି। ତାହା ସହିତ ଯେଉଁ ରାସନ କାର୍ଡ଼ ହିତାଧିକାରୀମାନେ 6 ମାସ ହେଲା ନିଜର ରାସନ କାର୍ଡ଼ରେ ଚାଉଳ ନେଇନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଏବେ ବନ୍ଦ କରିଦିଆଯାଇଛି। ତାହା ସହିତ ଯେଉଁମାନେ 6 ମାସ ପର୍ଯ୍ୟନ୍ତ ରାସନ କାର୍ଡ଼ରେ ନିଜର ଚାଉଳ ନ ନେବେ, ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବାଛିଲା ନୂଆ ଅଧିନାୟକ, ବାଦ ପଡ଼ିଲେ ରୋହିତ ଶର୍ମା। ସେପଟେ ଟେଷ୍ଟ ସିରିଜ ପରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବ ଦିନିକିଆ ସିରିଜ। ଏହି ସିରିଜ ପୂର୍ବରୁ ଭାରତ ନିଜ ଦଳ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିସିସିଆଇ ଘୋଷଣା କରିଛି ନୂଆ ଅଧିନାୟକ। ଅର୍ଥାତ୍ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ସିରିଜରେ ନେତୃତ୍ୱ ନେବେ ନାହିଁ। ତାଙ୍କ ସ୍ଥାନରେ ଭାରତର ଆଉ ଜଣେ ଷ୍ଟାର ଖେଳାଳିଙ୍କୁ ଦଳର ଅଧିନାୟକ ପଦ ଦେଇଛି ବିସିସିଆଇ ବୋଲି ଖବର ମିଳିଛି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଆଗାମୀ ଦିନରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜରେ ଦଳର ଅଧିନାୟକ ପଦ ସମ୍ଭାଳିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ଗଠନ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ୟୁଜିସିର ନୂଆ ନିୟମ ଅନୁଯାୟୀ ବିଶ୍ୱବିଦ୍ୟାଳୟ ଓ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ଏବେ ପିଏଚଡି କରିବା ବାଧ୍ୟତାମୂଳକ ନୁହେଁ। ଏହା ସହ ଦେଶର ଶିକ୍ଷାଦାନ କ୍ଷେତ୍ରରେ ଭ୍ରାତୃଭାବ ସୃଷ୍ଟି କରିବା ଦିଗରେ ସହାୟକ କରିବ କେନ୍ଦ୍ର ସରକାର। ବିଶ୍ୱବିଦ୍ୟାଳୟର 50% ପ୍ରଶାସନିକ ପଦବୀ ମହିଳାମାନଙ୍କୁ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ହେବ ଲକଡାଉନ। ମହାମାରୀ ପରେ ଏହି ଭାଇରସ ବଢ଼ାଇଲା କେନ୍ଦ୍ର ସରକାରଙ୍କ ଚିନ୍ତା। ସେପଟେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ ଭଳି ଏକ ପରିସ୍ଥିତି ଦେଇ ଗତି କରିଛି ଭାରତ। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ବର୍ତ୍ତମାନ ପୁଣି ଥରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଆଉ ଏକ ଭାଇରସ ଏବେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରୁଛି, କାରଣ ଦିନକୁ ଦିନ ଦେଶରେ ଇନଫ୍ଲୁଏଞ୍ଜା ସଂକ୍ରମଣ ବଢ଼ିବାରେ ଲାଗିଛି। ସାରା ଦେଶରେ ବର୍ତ୍ତମାନ ଏହି ଭାଇରସ ସଂକ୍ରମଣକୁ ନେଇ ଭୟ ବଢ଼ିବାରେ ଲାଗିଛି। ଏହା ସହ ପରିସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେଣୁ ଚୀନରେ ଆଗକୁ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ବଢ଼ିଲାଣି। ଚୀନଠୁ ଆରମ୍ଭ କରି ଦେଶରେ ମଧ୍ୟ ଏବଂ ବିଶ୍ୱର ଅନେକ ଦେଶରେ ଇନଫ୍ଲୁଏଞ୍ଜା ଭାଇରସ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ନେଇ ସରକାରମାନେ ଏବେ ସତର୍କ ହୋଇଛନ୍ତି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ଦେଶକୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମଦ ନୀତି ମାମଲାରେ ଭାରତୀୟ ରାଷ୍ଟ୍ରୀୟ ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କୁ 9 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ମାର୍ଚ୍ଚ 16 ତାରିଖରେ ତାଙ୍କୁ ପୁଣି ଥରେ ଡାକରା ଯାଇଛି। ଏହି ମାମଲାରେ ଆମ୍ ଆଦମୀ ପାର୍ଟି ନେତା ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଇଡି ହେଫାଜତରେ ଅଛନ୍ତି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।